ଥରକର କଥା, ଗୋଟିଏ ଗାଁର ମଶାଣିରେ ଥିବା ଗୋଟିଏ ବରଗଛ ଉପରେ ଚାରିଟି ଭୂତ ରହୁଥିଲେ। ସେମାନଙ୍କ ମଧ୍ୟରୁ ଗୋଟିଏ ଶକ୍ତିଶାଳୀ ଭୂତ ଥିଲା, ଯିଏକି ବିବାହ ହେବା ଆଗରୁ ମରିଯାଇଥିଲା। ସେଥିପାଇଁ ସେ ଆଉ ଥରେ ମଣିଷ ହେବା ଲାଗି ତାର ମନରେ ଆଗ୍ରହ ଥିଲା। ଦିନେ ସେହି ଭୂତ ଅନ୍ୟ ଭୂତମାନଙ୍କୁ ତାର ମନର କଥା କହିଲା। ପରଦିନ ସେ ଗୋଟିଏ ସୁନ୍ଦର ମହିଳା ହୋଇ ଗୋଟିଏ ଗଛ ତଳେ ବସି ଜୋର ଜୋରରେ କାନ୍ଦୁଥିଲା। କିଛି ସମୟ ପରେ ସେହି ରାସ୍ତାରେ ଗୋଟିଏ ସୁନ୍ଦର ଲୋକ ଯାଉଥିଲା। ସେହି ଲୋକଟିକୁ ଦେଖି ଭୂତଟି ବହୁତ ଖୁସି ହୋଇଗଲା ଏବଂ ଆହୁରି ଜୋରରେ କାନ୍ଦିବାକୁ ଲାଗିଲା। ସେହି ଲୋକଟି ମହିଳାକୁ ଦେଖି ପଚାରିଲା, କିଏ ତୁମେ ଏବଂ ଏଠି କ'ଣ କରୁଛ? ମହିଳା ହୋଇଥିବା ଭୂତଟି କହିଲା, ମୋର କେହି ନାହାନ୍ତି, ମୁଁ ଅନାଥ, ସେଥିପାଇଁ ମୁଁ ଏଠି ବସି କାନ୍ଦୁଛି। ଭୂତର କଥା ଶୁଣି ଲୋକଟି କହିଲା, ତୁମେ ବିବାହ କାହିଁକି କରୁନାହଁ? ମହିଳାଟି କହିଲା, ମୁଁ ଯୌତୁକ ଦେଇପାରିବି ନାହିଁ, ସେଥିପାଇଁ ମୋତେ କେହି ବିବାହ କରୁନାହାନ୍ତି। ଲୋକଟି କହିଲା, ତୁମେ କାନ୍ଦ ନାହିଁ, ମୁଁ ତୁମକୁ ବିବାହ କରିବି। ଲୋକଟିର କେହି ନଥିଲେ ଏବଂ ତାର ଗୋଟିଏ ବଡ଼ ଘର ଥିଲା। ସେହି ଲୋକଟିର ଘର ଗାଁର ଆରମ୍ଭରେ ଥିଲା। ପରଦିନ ଦୁଇ ଜଣ ବିବାହ କଲେ ଏବଂ ସେହି ଘରେ ନିଜର ବିବାହିତା ଜୀବନଯାପନ କଲେ। ଦିନେ ଭୂତର ସ୍ୱାମୀ ଯେତେବେଳେ ଗଭୀର ନିଦରେ ଶୋଇଥିଲା, ସେତେବେଳେ ଭୂତ ତାର ସାଙ୍ଗମାନଙ୍କ ସହ ଦେଖା କରିବା ପାଇଁ ମଶାଣିକୁ ଗଲା। ଭୂତର ସାଙ୍ଗମାନେ ତାକୁ ଚିହ୍ନିଲେ ଏବଂ ପଚାରିଲେ, ତୁମର ବିବାହିତା ଜୀବନ କିପରି କଟୁଛି? ଭୂତ କହିଲା, ମୋତେ ଗୋଟିଏ ସୁନ୍ଦର ପୁରୁଷ ମିଳିଗଲା, ତାର କେହି ନାହାନ୍ତି ଏବଂ ତାର ଗୋଟିଏ ବଡ଼ ଘର ମଧ୍ୟ ଅଛି। ଏହାପରେ ଭୂତମାନେ କହିଲେ, ବିବାହର ଭୋଜି କେବେ ଦେବ? ଭୂତଟି କିଛି ସମୟ ଚିନ୍ତା କଲା ଏବଂ କହିଲା, କାଲି ରାତିରେ ତୁମେ ସମସ୍ତେ ମହିଳା ରୂପ ଧାରଣ କରି ଘରକୁ ଆସିବ। ଏହା କହି ଭୂତ ସେଠାରୁ ଚାଲିଗଲା। ତା ପରଦିନ ଭୂତମାନେ ମହିଳା ରୂପ ଧାରଣ କରି ଭୂତର ଘରକୁ ଆସିଲେ ଏବଂ କବାଟ ବାଡ଼େଇଲେ। ଭୂତ କବାଟ ଖୋଲି ସମସ୍ତଙ୍କୁ ଘରକୁ ଡାକିନେଲା। ଭୂତଟି ତାର ସ୍ୱାମୀଙ୍କୁ ତାର ସାଙ୍ଗମାନଙ୍କୁ ଚିହ୍ନାଇଲା। ଭୂତଟି ତାର ସ୍ୱାମୀଙ୍କୁ କହିଲା, ଆଜି ତୁମେ ତଳେ ଶୋଇଯାଅ, ମୁଁ ମୋର ସାଙ୍ଗମାନଙ୍କ ସହ ଉପରେ ଶୋଇବି। ଏହା କହି ଛାତ ଉପରକୁ ଚାଲିଗଲେ। ରାତିରେ ଯେତେବେଳେ ଭୂତର ସ୍ୱାମୀ ଶୋଇଥିଲା, ସେତେବେଳେ ଭୂତଟି ଭୋଜିର ଆୟୋଜନ କଲା। ସବୁ ଭୂତ ନିଜର ପ୍ରକୃତ ରୂପକୁ ଫେରିଆସିଲେ। ଭୋଜି ପାଇଁ ସବୁ ବ୍ୟବସ୍ଥା ହୋଇଥିଲା। ଭୂତ ସବୁ ଖୁସିରେ ନାଚ ଗୀତ କଲେ ଏବଂ ଖାଇବା ପାଇଁ ବସିଲେ। ଠିକ୍ ସେତିକି ବେଳେ ଗୋଟିଏ ଭୂତ କହିଲା, ତୁ ତୋର ସ୍ୱାମୀକୁ ଦେଖିକି ଆସିବୁ ଯା, ସେ ଶୋଇଛି କି ନାହିଁ। ଏହା ଶୁଣି ଭୂତଟି ତାର ସ୍ୱାମୀକୁ ଦେଖିବାକୁ ଚାଲିଗଲା। ଯେତେବେଳେ ସେ ଦେଖିଲା, ସେ ବିଶ୍ୱାସ କରିପାରିଲା ନାହିଁ। ତାର ସ୍ୱାମୀ ମଧ୍ୟ ଗୋଟିଏ ଭୂତ ଥିଲା ଏବଂ ସେ ମଧ୍ୟ ତାର ସାଙ୍ଗମାନଙ୍କୁ ଭୋଜି ଖାଇବାକୁ ଡାକିଥିଲା। ଭୂତ ବହୁତ ରାଗିଗଲା ଏବଂ ସେ ତାର ସବୁ ସାଙ୍ଗମାନଙ୍କୁ ଡାକିଲା ଏବଂ ପୁରୁଷ ଭୂତମାନଙ୍କୁ ପିଟିବାକୁ କହିଲା। ଏହି ଘଟଣା ପରେ ଭୂତ ଓ ତାର ସାଙ୍ଗମାନେ ସେଠାରୁ ଚାଲିଗଲେ ଏବଂ କେବେ ମଧ୍ୟ ବିବାହ କରିବା କଥା ଚିନ୍ତା କଲେ ନାହିଁ।